ବାତ୍ୟା "ମିଗଜାମ"ର ପ୍ରଭାବରେ ପ୍ରଭାବିତ ହୋଇଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକର 23ଟି ପଞ୍ଚାୟତ। ସୂଚନା ଅନୁସାରେ, ଝରୀଗାଁ ଅଞ୍ଚଳର 23ଟି ପଞ୍ଚାୟତର ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ବାତ୍ୟା "ମିଗଜାମ"ର ଶିକାର ହୋଇ ଚାଷୀକୂଳ ମୁଣ୍ଡରେ ହାତ ମାରି ଭାଗ୍ୟକୁ ଆପଣେଇ ରହିଛନ୍ତି। ଅଞ୍ଚଳର ଅନେକ ଚାଷୀ ଧାର କରଜ କରି ଧାନ ଚାଷ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିବାର ପୋଷଣ କରିଥାନ୍ତି। ଏହି ଅଦିନିଆ ବର୍ଷା ଯୋଗୁଁ ବିଲରେ ଥିବା ଶସ୍ୟ ଶ୍ରମିକ ଅଭାବରୁ ବିଲରୁ ଉଠାଇ ପାରିନାହାନ୍ତି। କଟା ଧାନ ବିଲରେ ଥାଇ ଅଦିନିଆ ବର୍ଷା ପାଣିରେ ସବୁ ଧାନ ଭିଜିଯାଇଛି। ଏବେ କଟା ଧାନ ସବୁ ଗଜା ହୋଇଯିବା ଆଶଙ୍କାରେ ଚାଷୀ କୂଳ ଖାଇବା ପିଇବା ଭୁଲିଗଲେଣି। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ବିଲରୁ କଟା ଧାନ ଯାକ ଆଣି ଗଦା କରି ନିଜ ନିଜ ଅକ୍ତିଆରରେ ରଖିଛନ୍ତି, ସେମାନଙ୍କ ପାଖରେ ଧାନ ଗଦା ସବୁକୁ ଘୋଡ଼ାଇବା ପାଇଁ ପର୍ଯ୍ୟାପ୍ତ ବା ଯଥେଷ୍ଟ ପରିମାଣର ଜରି ପାଲ ମଧ୍ୟ ନାହିଁ। ଏହାଦ୍ୱାରା ଗଦା ହୋଇଥିବା ଧାନଯାକ ସବୁ ଭିଜି ଗଜା ବାହାରିଗଲାଣି। ଚାଷୀମାନେ ଅତି କଷ୍ଟରେ ଧାର କରଜ କରି ନିଜ ଚାଷ ଜମିରେ ଫସଲ କରି ନିଜ ପରିବାର ପୋଷଣ ସହିତ ଧାର କରିଥିବା ଋଣ ପରିଶୋଧ କରିଥାନ୍ତେ। କିନ୍ତୁ ତାଙ୍କ ଆଖି ଆଗରେ ଯଦି ଫସଲ ନଷ୍ଟ ହୋଇଯାଏ, ତେବେ ସେମାନେ ବଞ୍ଚିଥିବା ଅପେକ୍ଷା ମରିଯିବା ଭଲ ବୋଲି କିଛି ଚାଷୀ ତାଙ୍କ ହୃଦୟର କୋହକୁ ପ୍ରକାଶ କରିଛନ୍ତି। ବର୍ଷ ଯାକର ପରିଶ୍ରମ ସବୁ ପାଣିରେ ଭିଜି ନଷ୍ଟ ହୋଇଗଲା। ଯାହା ସବୁ ଧାନ ବିଲରେ ପଡ଼ିଛି, ବର୍ତ୍ତମାନ ସେହି ସବୁ ବିଲରେ ପାଣି ଜମା ହୋଇଥିବାରୁ ବିଲରେ ଚାଷୀମାନେ ଯାଇପାରୁନାହାନ୍ତି। ଝରୀଗାଁ ବ୍ଲକର 23ଟି ପଞ୍ଚାୟତ ଅଞ୍ଚଳବାସୀ ପ୍ରଶାସନକୁ ଅତି ଆକୁଳ ନିବେଦନ କରିଛନ୍ତି। ଏହାର ତଦନ୍ତ କରି ବାତ୍ୟାର ଶିକାର ହୋଇଥିବା ନିରୀହ ଚାଷୀକୂଳକୁ ପ୍ରଶାସନ ତରଫରୁ ସାହାଯ୍ୟ କରାଯାଉ ଓ ସେମାନଙ୍କ ପରିବାର କିଭଳି ଭୋକ ଉପାସରେ ନ ରୁହନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ ଜଣାଇଛନ୍ତି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।